ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯାହା ତୁମକୁ ଦଶମ ଶ୍ରେଣୀ S1 ବିଜ୍ଞାନରେ ନିଶ୍ଚିତ ରୂପେ 100ରୁ 100% ରଖିବାରେ ସାହାଯ୍ୟ କରିବ। ପିଲାମାନେ, ଆଜି ଆମେ ପ୍ରାକ୍ଟିସ୍ ସେଟ୍ରେ ତୁମ ପାଇଁ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ପରିବହନ ସଞ୍ଚାଳନର 100+ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛୁ, ଯେଉଁ ପ୍ରଶ୍ନଗୁଡ଼ିକ ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ଭିଡ଼ିଓରେ ଥିବା ପ୍ରଶ୍ନରୁ ହିଁ ତୁମେ ପରୀକ୍ଷାରେ ନିଶ୍ଚିତ ରୂପେ ପ୍ରଶ୍ନ ପାଇବ। ପିଲାମାନେ, ଚାଲ ତାହେଲେ ଡେରି ନକରି ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, ଯାହା ତୁମକୁ ପରୀକ୍ଷାରେ 95%ରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ଦେଲା ପିଲାମାନେ ଦେଖିବା। ପ୍ରଥମ ପ୍ରଶ୍ନ ଏଠି ଦେଲା ଆମକୁ, ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ରକ୍ତ ବର୍ଗ ଜାଣିବା ପାଇଁ କେଉଁ ବୈଜ୍ଞାନିକ ଅଧିକ ଗବେଷଣା ଚଳାଇଥିଲେ? କେଉଁ ବୈଜ୍ଞାନିକ ଚଳାଇଥିଲେ? ବୈଜ୍ଞାନିକ ଲ୍ୟାଣ୍ଡଷ୍ଟେନର ରକ୍ତବର୍ଗ ଜାଣିବା ପାଇଁ ଗବେଷଣା ଚଳାଇଥିଲେ ନା। ପିଲାମାନେ, ପ୍ରତି ପ୍ରଶ୍ନର ଉତ୍ତର ତୁମେ ଆମକୁ ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ଶେଷରେ ତୁମର କେତେ ନମ୍ବର ଆସିଲା ଆମକୁ ଜଣାଇଦେବ, ଯାହାଫଳରେ ତୁମର S1ର ପ୍ରସ୍ତୁତି ପାଇଁ ଆମେ ତୁମକୁ ସାହାଯ୍ୟ କରିପାରିବୁ। ପ୍ରଶ୍ନ ନମ୍ବର 2 କହିଲା, RH antigen ପ୍ରଥମେ କେଉଁ ପ୍ରାଣୀ ଶରୀରରୁ ଆବିଷ୍କୃତ ହୋଇଥିଲା? କେଉଁ ଶରୀରରୁ? ପାତି ମାଙ୍କଡ଼ ଶରୀରରୁ ଆବିଷ୍କୃତ ହୋଇଥିଲା। ପ୍ରଶ୍ନ ନମ୍ବର 3, ରକ୍ତ ସଞ୍ଚରଣ ପୂର୍ବରୁ ବ୍ୟକ୍ତିର AB ରକ୍ତବର୍ଗ ସହିତ ଅନ୍ୟ କେଉଁ ରକ୍ତବର୍ଗ ବିଷୟରେ ଜାଣିବା ନିହାତି ଜରୁରୀ ଅଟେ? ରକ୍ତ ସଞ୍ଚରଣ ପୂର୍ବରୁ AB ରକ୍ତବର୍ଗ ସହିତ ଅନ୍ୟ କେଉଁ ବର୍ଗର ସମ୍ପର୍କ ଥିବା କଥା ଆମେ ଜାଣିବା। କାହା ସହିତ ଜାଣିବା ନା RHର ସମ୍ପର୍କ କଥା ଆମେ ନିହାତି ଜାଣିବା। ପ୍ରଶ୍ନ ନମ୍ବର 4, RH antigen ଥିବା ମଣିଷକୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? RH antigen ଥିଲେ ତାକୁ ଆମେ କ'ଣ ବୋଲି କହିବା ପିଲାମାନେ? ସେମାନଙ୍କୁ ଆମେ କହିବା RH positive ବୋଲି କହିବା। ସେହିଭଳି ପ୍ରଶ୍ନ ନମ୍ବର 5, RH antigen ନଥିବା ମଣିଷକୁ କେଉଁ ନାମରେ ବର୍ଗୀକରଣ କରାଯାଇଛି? ଯେଉଁମାନଙ୍କର RH antigen ନାହିଁ ସେମାନଙ୍କୁ ଆମେ କ'ଣ କହିବା? RH minus ବା RH negative ବୋଲି କହିବା। ପ୍ରଶ୍ନ ନମ୍ବର 6 କହିଲା, ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ ଅଟେ? ପାତି ମାଙ୍କଡ଼ର ଇଂରାଜୀ ନାମ କ'ଣ ହେବ ପିଲାମାନେ? ହେଉସସ୍ ମଙ୍କି ବୋଲି କହିବା। ପ୍ରଶ୍ନ ନମ୍ବର 7 ଦେଖିବା। ପ୍ରଶ୍ନ ନମ୍ବର 7 କହିଲା ଯେ ଲ୍ୟାଣ୍ଡଷ୍ଟେନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ଲ୍ୟାଣ୍ଡଷ୍ଟେନର 1930 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ପ୍ରଶ୍ନ ନମ୍ବର 8, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଜଳ, ଖାଦ୍ୟ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାଏ? ସେ ପ୍ରକ୍ରିୟାର ନାଁ କ'ଣ କହିବା ପିଲାମାନେ? ପ୍ରକ୍ରିୟାଟିକୁ ଆମେ କହିବା ପରିବହନ ପ୍ରକ୍ରିୟା କହିବା ନା। ପ୍ରଶ୍ନ ନମ୍ବର ଯିବା, ଏଠି ଆମର ହେଇଯିବ 8 ନମ୍ବର ଉତ୍ତର ହେଇଯିବ ପରିବହନ ପ୍ରକ୍ରିୟା। 8 ନମ୍ବର ଉତ୍ତର ହେଇଯିବ ଏଠି ଆମର ପରିବହନ। ପ୍ରଶ୍ନ ନମ୍ବର 9 ଦେଖିବା। କହିଲା ଜଳ ଓ ଜଳରେ ଦ୍ରବୀଭୂତ ପୋଷକ କାହା ଦ୍ୱାରା ଶୋଷିତ ହୋଇ କାଣ୍ଡ, ପତ୍ର, ଫୁଲ ଆଦିକୁ ପରିବାହିତ ହୋଇଥାନ୍ତି? କାହା ଦ୍ୱାରା? ଚେର ଦ୍ୱାରା ଶୋଷିତ ହୋଇ। ପ୍ରଶ୍ନ ନମ୍ବର 10, କେଉଁ ପ୍ରକ୍ରିୟା ଦ୍ୱାରା ଆୟନ ମୃତ୍ତିକାରୁ ମୂଳଲୋମ କୋଷ ମଧ୍ୟକୁ ପ୍ରବେଶ କରେ? ମୂଳଲୋମରୁ କୋଷକୁ ପ୍ରବେଶ କରିଥାଏ କେଉଁ ପ୍ରକ୍ରିୟା ଦ୍ୱାରା? ସେ ପ୍ରକ୍ରିୟାଟିକୁ ଆମେ କ'ଣ କହିବା ପିଲାମାନେ? ସକ୍ରିୟ ଶୋଷଣ କହିବା। ପ୍ରଶ୍ନ ନମ୍ବର 11, ଜଳ ମୂଳ କୋଷ ଲୋମରୁ କେଉଁ ପ୍ରକ୍ରିୟାରେ ଜାଇଲମ୍ ଭିତରକୁ ପ୍ରବେଶ କରେ? ମୂଳ କୋଷର ଲୋମରୁ ଜାଇଲମ୍ ଭିତରକୁ କେଉଁ ପ୍ରକ୍ରିୟାରେ ଯାଇଥାଏ? ସେହି ପ୍ରକ୍ରିୟାଟିକୁ ଆମେ କହିବା ବିସରଣ ପ୍ରକ୍ରିୟା। ପ୍ରଶ୍ନ ନମ୍ବର 12, ଜାଇଲେମ୍ ଟିସୁର ଆକାର କିପରି ହୋଇଥାଏ? ଜାଇଲେମ୍ ଟିସୁର ଆକାର ସୂକ୍ଷ୍ମ ନଳିକା ସଦୃଶ ହୋଇଥାଏ। ପ୍ରଶ୍ନ ନମ୍ବର 13, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ଉପରକୁ ଉଠିପାରିବ? କେତେ ମିଟର ଉପରକୁ ଉଠିପାରିବ ପିଲାମାନେ? 10 ମିଟର ଉପରକୁ ଉଠିପାରିବ। ପ୍ରଶ୍ନ ନମ୍ବର 14, ସ୍ପିଗ୍ମୋମାନୋମିଟର ଦ୍ୱାରା ଆମେ କ'ଣ ମାପିପାରିବା? କ'ଣ ମାପିବା? ସ୍ପିଗ୍ମୋମାନୋମିଟର ଦ୍ୱାରା ଆମେ ରକ୍ତଚାପକୁ ମାପିପାରିବା। ମୂଳଜ ଚାପ ପାଇଁ ଆମେ ମାନୋମିଟର ବ୍ୟବହାର କରିବା। ପ୍ରଶ୍ନ ନମ୍ବର 15, ଉଦ୍ଭିଦର ତାପମାତ୍ରା କେଉଁ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ? ତାପମାତ୍ରାଟି ଆମର ଉଚ୍ଛେଦନ ପ୍ରକ୍ରିୟାରେ ନିୟନ୍ତ୍ରିତ ହୋଇଥାଏ। ପ୍ରଶ୍ନ ନମ୍ବର 16, ଶରୀର ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମଟି କିଏ? ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମଟି କିଏ ପିଲାମାନେ? ରକ୍ତ ହେଉଛି ପୋଷକ ପରିବହନ ପାଇଁ ଉତ୍କୃଷ୍ଟ ମାଧ୍ୟମ। ପ୍ରଶ୍ନ ନମ୍ବର 17 ଦେଖିବା। ବେଙ୍ଗର ହୃତ୍ପିଣ୍ଡରେ କେତୋଟି ନିଳୟ ଥାଏ? ବେଙ୍ଗର ହୃତ୍ପିଣ୍ଡରେ କେତୋଟି ଅଳିନ୍ଦ ଥାଏ? ଅଳିନ୍ଦ କେତୋଟି ଥାଏ ବେଙ୍ଗର ହୃତ୍ପିଣ୍ଡରେ? ଅଳିନ୍ଦ ସଂଖ୍ୟା ହେଉଛି ବେଙ୍ଗର 2ଟି ଅଳିନ୍ଦ ଥାଏ ଓ ଗୋଟିଏ ନିଳୟ ରହିଥାଏ। ପ୍ରଶ୍ନ ନମ୍ବର 19 ଦେଖିବା। ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ହୋଇଥାଏ? ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ହୋଇଥାଏ? ସାଧାରଣତଃ ରକ୍ତବାହିନୀ ଆମ ଶରୀରରେ 3 ପ୍ରକାର ହୋଇଥାଏ। ପ୍ରଶ୍ନ ନମ୍ବର 20 ଦେଖିବା। ଶିରାରେ କାହାର ଉପସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? କାହାର ଉପସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରି ପାରିନଥାଏ? କପାଟିକାର ଉପସ୍ଥିତି ଯୋଗୁଁ ରକ୍ତ ଆଉ ପଛକୁ ଫେରି ପାରିନଥାଏ। ପ୍ରଶ୍ନ ନମ୍ବର 21 କହିଲା, ପ୍ରଶ୍ନ ନମ୍ବର 21 କହିଲା ଯେ ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇଯାଏ, ଅନ୍ୟ ବାଟ ଦେଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟ ରକ୍ତର ଏ ପ୍ରକାର ଗତିକୁ ଆମେ କ'ଣ ବୋଲି କହିବା? ଏ ପ୍ରକାର ଗତିକୁ ଆମେ କ'ଣ କହିବା? ଆବଦ୍ଧ ସଞ୍ଚାଳନ ବୋଲି କହିବା ନା ପିଲାମାନେ? ପ୍ରଶ୍ନ ନମ୍ବର 22, ଜଣେ ବୟସ୍ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ମିଟର ହୋଇଥାଏ? ବୟସ୍ପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓସାର କେତେ ମିଟର ହୋଇଥାଏ ପିଲାମାନେ?
10 କେତେ ସେମି ହୋଇଥାଏ ନା 10 ସେମି ହୋଇଥାଏ। ପ୍ରଶ୍ନ ନମ୍ବର 23, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କର ହୃତ୍ପିଣ୍ଡରେ ପ୍ରକୋଷ୍ଠ କେତେ ବିଶିଷ୍ଟ ହୋଇଥାଏ? ହୃତ୍ପିଣ୍ଡର ପ୍ରକୋଷ୍ଠଟି ସେମାନଙ୍କର 4 ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ ନା। ପ୍ରଶ୍ନ ନମ୍ବର 24, ମନୁଷ୍ୟ ଶରୀରରେ ପ୍ରବାହିତ ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଏଭଳି ରକ୍ତ ସଞ୍ଚାଳନ କ'ଣ କହିବା? ଦ୍ୱୈତ ସଞ୍ଚାଳନ ବୋଲି କହିବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 25, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ କେଉଁ ଚାପ କୁହାଯାଏ? ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ସିଷ୍ଟୋଲିକ୍ କୁହାଯାଏ। ସେଭଳି ପ୍ରସାରଣ ଜନିତ ଚାପକୁ ଡାଏଷ୍ଟୋଲିକ୍ ଚାପ କୁହାଯାଏ। ପ୍ରଶ୍ନ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଏଷ୍ଟୋଲିକ୍ ଚାପ କେତେ ମିମି ପାରଦ ହୋଇଥାଏ? ଡାଏଷ୍ଟୋଲିକ୍ଟା କେତେ ହୋଇଥାଏ ପିଲାମାନେ? ନା ଡାଏଷ୍ଟୋଲିକ୍ଟା ହୋଇଥାଏ 80 ମିମି ପାରଦ। ସେଭଳି ସିଷ୍ଟୋଲିକ୍ଟା ଆମର 120 ହୋଇଥାଏ। କେଉଁ ଉପାୟରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ସେ ଉପାୟଟି କ'ଣ କହିବା ଆମେ? ନିମ୍ନ ପରିବହନ ଓ ପାର୍ଶ୍ୱ ପରିବହନ କହିବା। ପ୍ରଶ୍ନ ନମ୍ବର 28, ଉଦ୍ଭିଦର କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଚେର, ଫୁଲ। କେଉଁଟି ବାୟବୀୟ ଅଂଶ ନୁହେଁ ପିଲାମାନେ? ନା ଚେରଟି ବାୟବୀୟ ଅଂଶ ନୁହେଁ। କାହା ମଧ୍ୟ ଦେଇ ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଉଚ୍ଛେଦନ ପ୍ରକ୍ରିୟାଟି ଆମର ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ ଏ ସମସ୍ତ ଦେଇ ଉଦ୍ଭିଦର ଉଚ୍ଛେଦନ ପ୍ରକ୍ରିୟାଟି ସମ୍ପାଦିତ ହୋଇଥାଏ। କେଉଁଟି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ହୋଇଥାଏ? ମହାଧମନୀ, ହୃଦଧମନୀ, ଫୁସ୍ଫୁସ ଧମନୀ, ଫୁସ୍ଫୁସ ଶିରା। ହୃଦଧମନୀଟି ଆମର ଭିନ୍ନ ହୋଇଥାଏ। ହୃତ୍ପିଣ୍ଡର କୋଠରୀ ସଂଖ୍ୟା ଦୃଷ୍ଟିରୁ କେଉଁ ଜୀବଟି ଅନ୍ୟମାନଙ୍କ ଠାରୁ ଭିନ୍ନ ହୋଇଥାଏ? ଗାଈ, କୁକୁଡ଼ା, ମଣିଷ, ବେଙ୍ଗ। କେଉଁଟି ଭିନ୍ନ ହେଇଯିବ? ଆମେ ଜାଣିଛନ୍ତି ବେଙ୍ଗର ଅଛି ଆମର 3 ପ୍ରକୋଷ୍ଠ, ଏମାନଙ୍କର ଅଛି 4 ପ୍ରକୋଷ୍ଠ, ତେଣୁ ବେଙ୍ଗଟି ଭିନ୍ନ ହେଇଯିବ। ପ୍ରଶ୍ନ ନମ୍ବର 32, ରକ୍ତ ପରିବହନ ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ ଅଟେ? କେଉଁ ରକ୍ତବାହିନୀଟି ଭିନ୍ନ ହେବ ପିଲାମାନେ? ଫୁସ୍ଫୁସୀୟ ଶିରାଟି ଭିନ୍ନ ହେଇଯିବ। ପିଲାମାନେ ଭିଡ଼ିଓଟିକୁ ଏତେ ଭଲ ପାଇବାର ସହ ଦେଖୁଛନ୍ତି ନା, ଏ ପର୍ଯ୍ୟନ୍ତ ଲାଇକ୍ ଟିକେ କରିନାହାନ୍ତି ନା, ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 33 ଦେଖିବା। ଉଦ୍ଭିଦ ଜଳର ପରିବହନ ପାଇଁ କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ? କେଉଁ ପ୍ରକ୍ରିୟାଟି ପର୍ଯ୍ୟାପ୍ତ ନୁହେଁ ପିଲାମାନେ? ମୂଳଜ ଚାପ, କୈଶିକ ଆଖରଣ, ସଂସକ୍ତି ତତ୍ତ୍ୱ କେଉଁଟି ନୁହେଁ? ଆମେ ଜାଣିଛନ୍ତି କେଉଁଟି ନୁହେଁ। ଏ ତିନୋଟି ଯାକ ତଥ୍ୟ କେଉଁଟି ବି ପର୍ଯ୍ୟାପ୍ତ ନୁହଁ। ପ୍ରଶ୍ନ ନମ୍ବର 34, ମନୁଷ୍ୟ ଶରୀର ରକ୍ତ ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ରକ୍ତ ମାଧ୍ୟମରେ କେଉଁଟି ପରିବାହିତ ହୋଇଥାଏ? ଅମ୍ଳଜାନ, ୟୁରିଆ, ହରମୋନ୍। ଆମେ ଜାଣିଛନ୍ତି ତିନୋଟି ଯାକ ପରିବହନ ହୋଇଥାଏ, ତେଣୁ ଏ ସମସ୍ତ ହେଇଯିବ। ପ୍ରଶ୍ନ ନମ୍ବର 35, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? କାହା ମଧ୍ୟରେ ପ୍ରବେଶ କରିଥାଏ? ଧମନୀ ଓ ରକ୍ତକୋଷିକ ମଧ୍ୟରେ ପ୍ରବେଶ କରିଥାଏ। ପ୍ରଶ୍ନ ନମ୍ବର 36, କେଉଁ ପ୍ରାଣୀର ହୃତ୍ପିଣ୍ଡ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ଘଟିଥାଏ? କେଉଁ ପ୍ରାଣୀର ଘଟିଥାଏ ପିଲାମାନେ? ବେଙ୍ଗର ଘଟିଥାଏ ନା। ପ୍ରଶ୍ନ ନମ୍ବର 37, କେଉଁ ରକ୍ତବାହିନୀ ଅମ୍ଳଜାନଯୁକ୍ତ ରକ୍ତ ବହନ କରିଥାଏ? ଆମର ଫୁସ୍ଫୁସୀୟ ଶିରାଟି ଦୃଷ୍ଟିରୁ କେଉଁ ରକ୍ତବାହିନୀ ଅନ୍ୟଠାରୁ ଭିନ୍ନ ହୋଇଥାଏ? କେଉଁଟି ଭିନ୍ନ ହେଇଯିବ ପିଲାମାନେ? ନା ମହାଧମନୀଟି ଭିନ୍ନ ହେଇଯିବ। ପ୍ରଶ୍ନ ନମ୍ବର 39, କାହାର ଲାଳରେ ହିରୁଡ଼ିନ୍ ରହିଥାଏ? କାହାର ଲାଳରେ ହିରୁଡ଼ିନ୍ ରହିଥାଏ ପିଲାମାନେ? ଜୋକର ଲାଳରେ ଆମର ହିରୁଡ଼ିନ୍ ରହିଥାଏ। ପ୍ରଶ୍ନ ନମ୍ବର 40, ମଣିଷ ଶରୀର ପରିବହନ ପାଇଁ କେଉଁଟି ପ୍ରମୁଖ ମାଧ୍ୟମ ଅଟେ? କେଉଁଟି ପ୍ରମୁଖ ମାଧ୍ୟମ ଅଟେ ପରିବହନ ପାଇଁ? ରକ୍ତ ହେଉଛି ମଣିଷ ଶରୀରର ସବୁଠାରୁ ଗୋଟେ ଭଲ ମାଧ୍ୟମ। ପ୍ରଶ୍ନ ନମ୍ବର 41, ସର୍ବଜନ ଦାତା ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେଉଁ ରକ୍ତବର୍ଗରୁ ସେ ରକ୍ତ ଗ୍ରହଣ କରିପାରିବେ? ସର୍ବଜନ ଦାତା କିଏ ପିଲାମାନେ? ନା ଓ। ଓ କାହାଠୁ ଗ୍ରହଣ କରିପାରିବ? ଓଟି ଆମର ଓରୁ ହିଁ ଗ୍ରହଣ କରିପାରିବ। ସେଇଭଳି କେଉଁ ଜୀବର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ? କାହାର ଏକକ ସଞ୍ଚାଳନ କହିବା? ନା ମାଛର ଏକକ ସଞ୍ଚାଳନ ହେବ, ମଣିଷର ଦ୍ୱୈତ ସଞ୍ଚାଳନ ହେବ। ଏ ବି ରକ୍ତବର୍ଗର ଆଣ୍ଟିବଡି କ'ଣ ଅଟେ? ଏ ବିର ଆଣ୍ଟିବଡି କ'ଣ ହେବ? ନା ଏ ବିର କୌଣସି ଆଣ୍ଟିବଡି ନାହିଁ। ରକ୍ତଚାପ କେଉଁ ଉପକରଣ ସାହାଯ୍ୟରେ ମପାଯାଏ? ରକ୍ତଚାପଟା କାହା ଦ୍ୱାରା ମାପିବା ଆମେ? ସ୍ଫିଗ୍ମୋମାନୋମିଟର ଦ୍ୱାରା ମାପିବା ନା। ପ୍ରଶ୍ନ ନମ୍ବର 45, ସାଧାରଣତଃ ରକ୍ତଚାପ ମାପିବାର ସୂତ୍ର କ'ଣ ଅଟେ? ରକ୍ତଚାପ ମାପିବାର ସୂତ୍ର କ'ଣ ହେଇଯିବ ପିଲାମାନେ? ସୂତ୍ର ହେଇଯିବ ସିଷ୍ଟୋଲିକ୍ ଚାପ ବାଇ ଡାଇଷ୍ଟୋଲିକ୍ ଚାପ। ପ୍ରଶ୍ନ ନମ୍ବର 46, ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା କେଉଁ ଉପାଦାନ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୋଇଥାଏ? କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ଆମର ଅଣୁଚକ୍ରିକା। ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲେ ସେଠାରେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୋଇଥାଏ। ପ୍ରଶ୍ନ ନମ୍ବର 47, ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? କାହା ଉପସ୍ଥିତିରେ ପିଲାମାନେ? ନା Ca++ ଉପସ୍ଥିତିରେ। ପ୍ରଶ୍ନ ନମ୍ବର 48, ରକ୍ତରେ ଥିବା କେଉଁ ପ୍ରୋଟିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ରକ୍ତରେ କ'ଣ ରହିଥାଏ? ନା ଆମର ହିପାରିନ୍ ରହିଥାଏ। ହିପାରିନ୍ ରକ୍ତକୁ ଜମାଟ ବାନ୍ଧିବାକୁ ଦେଇନଥାଏ। ପ୍ରଶ୍ନ ନମ୍ବର 49 ଦେଖିବା।
ପ୍ରଶ୍ନ ନମ୍ବର 49 କହିଲା, ରକ୍ତରେ କେଉଁ ଲବଣର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣ ରହିଥାଏ ରକ୍ତରେ ଯାହା ଜମାଟ ବାନ୍ଧିବାକୁ ଦିଏ ନାହିଁ? ଲବଣଟି ହେଉଛି ଆମର ସୋଡ଼ିୟମ୍ ଆଉ ପୋଟାସିୟମ୍ ଅକ୍ସାଲେଟ୍। ପ୍ରଶ୍ନ ନମ୍ବର 50 ଦେଖିବା, ରକ୍ତବର୍ଗର ଆବିଷ୍କାର ପାଇଁ ଲ୍ୟାଣ୍ଡଷ୍ଟେନର କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? କେଉଁ ମସିହାରେ ପାଇଥିଲେ? ନା 1930 ମସିହାରେ ପାଇଥିଲେ। ପିଲାମାନେ, ଆଜି ଆମେ 50ଟି ପ୍ରଶ୍ନ ଆଲୋଚନା କରିବା। ପରବର୍ତ୍ତୀ ଅଧ୍ୟାୟରେ ଅବଶିଷ୍ଟ ପ୍ରଶ୍ନ ଆଲୋଚନା କରିବା। ତୁମର 50ରୁ କେତେ ନମ୍ବର ହେଲା ଆମକୁ କମେଣ୍ଟ କରି ଜଣାଇଦେବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ ଦିଆଯାଇଛି। ଏହାର PDF ପାଇଁ ତୁମେ ଡିସ୍କ୍ରିପ୍ସନ୍ରେ ଥିବା ଟେଲିଗ୍ରାମ ଗ୍ରୁପ୍ରେ ଆମର ଜଏନ୍ ହୋଇପାରିବ। ଏହା ସହିତ ବିଭିନ୍ନ ଶିକ୍ଷଣୀୟ ଭିଡ଼ିଓ ସବୁ ତୁମେ ଦେଖିପାରିବ। ଆମ ସହିତ ଯୋଡ଼ି ହୋଇ ରହିବା, ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। Thank you.